ବର୍ତ୍ତମାନ ଖବର ଆରମ୍ଭ କରିବା ରାଜ୍ୟ ଏବଂ ଜିଲ୍ଲା ସ୍ତରର ଟିକିନିକ୍ ଖବର ଜେବିଏନ୍ ଟିଭିରେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ଡିହସାହିରେ ଏକ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ ଆଜକୁ ପ୍ରାୟ ୭ ବର୍ଷ ହେବ ଅନୁଷ୍ଠିତ ହୋଇ ଆସୁଅଛି। ଏହି ବର୍ଷ ଦେଶରେ କରୋନା ମହାମାରୀ ପାଇଁ ଅତ୍ୟାଧିକ ଭିଡ଼ ନ କରି ସବୁ ପ୍ରକାର କରୋନା କଟକଣା ନିୟମ ଦେଖିବାକୁ ମିଳିଥିଲା। ଯଜ୍ଞରେ ଆଖପାଖର ଗ୍ରାମବାସୀ ଯୋଗଦେଇ ପ୍ରଥମେ ଗ୍ରାମର ଏକ ଜଳାଶୟରୁ ମାନସିକ କଳସ ଧରି ପଦଯାତ୍ରା କରି ଯଜ୍ଞ ସ୍ଥାନ ପହଞ୍ଚି ଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଯଜ୍ଞରେ ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳି ଗାୟତ୍ରୀ ଆଶ୍ରମର ପ୍ରତିଷ୍ଠାତା ଶ୍ରୀ ଭାସ୍କର ଜି, ପୁରୀ ଗାୟତ୍ରୀ ଆଶ୍ରମର ଭରତ ବାବା ଯୋଗଦାନ କରିଥିଲେ। ବିଶ୍ଵଶାନ୍ତି ଗାୟତ୍ରୀ ମହାଯଜ୍ଞ ଆୟୋଜିତ ପାଇଁ କାର୍ଯ୍ୟକର୍ତ୍ତାମାନେ ତ୍ରିଲୋଚନ ପାଣି, ଅଶୋକ ଧୀର, ଭଗବାନ ଧୀର, ଟୁକୁନା ଧୀର, ନରହରି ଧୀର, ଲିଟୁ ମାଝୀ, ମଣ୍ଟୁ ମାଝୀ ଓ ଭାସ୍କର ଚନ୍ଦ୍ର ବେହେରା ଆଡଭୋକେଟ୍ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳିତ କରିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ସୁଶାନ୍ତ କୁମାର ସାମଲଙ୍କ ସହ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।